ଏବେ ତ ସବୁଆଡେ ବିଭିନ୍ନ ପ୍ରକାର ମେଳା ମହୋତ୍ସବ ପଡୁଛି ଆଉ ଆମେ ବି ଚାଲିଲୁ ଆମର ଧର୍ମଶାଳା ମହୋତ୍ସବ ଦେଖିବା ପାଇଁ। କାଲିଠାରୁ ମହୋତ୍ସବ ଆରମ୍ଭ ହେଲାଣି। ଆଜି ମହୋତ୍ସବର ସେକେଣ୍ଡ ଦିନ ଆଉ କିଟିର ବି ଆଜି ସେଠି ଡାନ୍ସ ପ୍ରୋଗ୍ରାମ ଅଛି। ମହୋତ୍ସବଟା ଏଇଠି ଆମର ରୁମ୍ ପାଖାପାଖି ହଉଛି ଆଉ ଏମିତିରେ ବି ରାସ୍ତା ବହୁତ ଭିଡ଼, ବାଇକ୍ ଆଣି ହେବନି, ତ ସେଥିପାଇଁ ଆମେ ଚାଲି ଚାଲିକି ପଳେଇ ଆସିଲୁ। ମ୍ୟାଡାମଙ୍କର ଡାନ୍ସ ପ୍ରୋଗ୍ରାମ ଅଛି, ହେଲେ ସେସବୁ ପାଇଁ ତାଙ୍କର ଚିନ୍ତା ନାହିଁ, ତାଙ୍କର ମନ ଆଇସ୍କ୍ରିମ ପାଖରେ। ବହୁତ କଷ୍ଟରେ ତାକୁ ମିଛ କହିକି ରଖିଛି ଯେ ରହ, ଆଗେ ତୋ ପାଳି ପଡୁ, ନାଚି ସାର୍, ତାପରେ ଯାଇକି ଯାହା ଖାଇବୁ, ନହେଲେ ପୁଣି ଯଦି କିଛି ଖାଇବୁ ଓଠରୁ ତୋର ଲିପଷ୍ଟିକ ଛାଡ଼ିଯିବ ଆଉ ତୋତେ ନାଚିବା ପାଇଁ ଦେବେନି। ଯାହା ହଉ, ଛୋଟ ପିଲା ବୋଲି ବେଶୀ ଆଉ ଡେରି ନ କରିକି ତାଙ୍କର 3 ନମ୍ବରରେ ପାଳି ପଡିଗଲା।
ନିଛାଟିଆ ଲାଗୁଥିଲା କଦମ୍ବ ବନ, ଘେରି ଘେରି ଶୁଭୁଥିଲା ମୁରଲୀ ସ୍ୱନ।
ଛୁଟି କଟେଇକି ସବୁଆଡେ ବୁଲାବୁଲି ଭିତରେ ତାକୁ ଡାନ୍ସ ପ୍ରାକ୍ଟିସ କରିବା ପାଇଁ ସମୟ ହେଲାନି। ସେଥିପାଇଁ ଯୋଉ ଗୀତରେ ସେ ଆଗରୁ ନାଚିଥିଲା, ସେଇ ଗୀତରେ ନାଚିଲା। ନାଚ ସରୁ ସରୁ ମ୍ୟାଡାମ ଆସିକି ପହଞ୍ଚିଗଲେ ଆଇସ୍କ୍ରିମ ପାଖରେ। ମନ ପସନ୍ଦର ଆଇସ୍କ୍ରିମ ତ ମିଳିଗଲା, ତେଣୁ ତାପରେ ଯାହା ବି କିଛି ଯାଚିଲେ ବି ମ୍ୟାଡାମଙ୍କର ଆଉ ସେସବୁ ଚାଲୁନଥିଲା। ମୁଁ ଠୁଙ୍କା ପୁରୀ ଖାଇବି ବୋଲି କହିଲେ ଆଉ ବାବୁ କହିଲେ ଚାଟ୍। କିନ୍ତୁ ଆଣି ସାରିକି ଥରେ ଦିଥର ଖାଇଛି କି ନାହିଁ, ମତେ ଆଉ ସେ ଠୁଙ୍କା ପୁରୀ ଭଲ ଲାଗିଲାନି। ତେଣୁ ଖାଇବାଟା ଏକ୍ସଚେଞ୍ଜ ହେଇଗଲା। ବାବୁ ତାଙ୍କର ଠୁଙ୍କା ପୁରୀ ଖାଇଲେ, ମୁଁ ଖାଇଲି ଚାଟ୍। ଖିଆ ପିଆ ସାରିକି ପେଟ ଟିକେ ପୁରି ଯିବା ପରେ ତାପରେ ଆସିଲି କିଣାକିଣି କରିବା। ହେଲେ ମୁଁ କଣ କିଣାକିଣି କରିବି? ଯୋଉ ଦୋକାନକୁ ଗଲା ବେଳକୁ ଝିଅ ତ ପୁରା ଚଢି ପଡୁଛି, ମୋଠୁ ଅଧିକା ବିଲ୍ ତାର ହେଇଯାଉଛି। ସେଥିପାଇଁ ବଜେଟ ଅନୁସାରେ ମା ଝିଅ ଆମର ଭାଗ କରି କିଛି କିଛି କିଣିକି ନେଇ ଆସିଲି। କିଛି କିଛି ମାନେ ସେଇଟା ନୁହଁ ଯେ ଜମା କିଛି ନୁହଁ, ଯାହା ଉପରେ ନଜର ପଡୁଥିଲା ସବୁରୁ କିଛି କିଛି ଅଣା ହଉଥିଲା। ଯେତେବେଳେ ବାବୁଙ୍କର ପକେଟ ଏପଟେ ଧୀରେ ଧୀରେ ଖାଲି ହଉଥିଲା, ସେପଟେ ବ୍ୟାଗ ବି ଆମର ଫୁଲ ହେଇଯାଉଥିଲା, ତ ସେଇଠୁ ଆମେ ପଳେଇ ଆସିଲୁ।